ଟାଇମ୍ ଆସି 4ଟା ହେଇଗଲାଣି। ଆଲାରାମ ଦେଇଥିଲେ, ମନ ହେଲାନି, ନିଦ ଭାଙ୍ଗିବନି। ସେ ନଣନ୍ଦକୁ ନେଇକି ଯିବାର ଅଛି ଚାନ୍ଦପୁର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ରାତି ସାରା କଷ୍ଟ ପାଉଛନ୍ତି, ଟିକେ ଟିକେ ହେଉଛନ୍ତି ବସିକି। ଡକ୍ଟର 15କୁ କେମିତି ଡେଲିଭରି ଦେଇଥିଲେ, ମୁଁ କହିଲି ଆସ କଲଟରୁ। ଡକ୍ଟର 15 ଡେଲିଭରି ଡେଟ୍ 15କୁ ନେଇକି ଆସି 19 ତାରିଖ ହେଲାଣି ଆସିକି। ସେଦିନ ଯାଇଥିଲୁ ନନ୍ଦ ସାର୍ ବାବୁ, ସେ ସେମିତିଆ କହିଲେ। ଆଜି ଅଲ୍ଟ୍ରାସାଉଣ୍ଡ କରିବାକୁ ସେ କହିଥିଲେ, ଅଲ୍ଟ୍ରାସାଉଣ୍ଡ କର ବୋଲି। ସୋମବାର ଚାନ୍ଦପୁର ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବି। ମୁଁ ଭାତ ଯୋଡ଼େ ବସେଇଦେବି। ହେ ସକାଳୁ ହେ ଭାତ ଯୋଡ଼େ ବସେଇ ଭଜା ଟିକେ କରିଦେଲେ ପିଲା ଖାଇବେ। କାରଣ ଅଲ୍ଟ୍ରାସାଉଣ୍ଡ ସିନା ଶୀଘ୍ର ହେଇଯିବ, ରିପୋର୍ଟ ଦେଲେ ସେ 12ଟା 1 ହେବ। ରିପୋର୍ଟ ହେଲା ସେ 12ଟା ଯଦି 1 ହେବ, ଆଉ ଭାତ ଫାତ ନ ରହିଲେ ପିଲା ଗୁରା ଖାଇବେ କ'ଣ? ଭାତ ବସେଇଦେବି ଗ୍ୟାସରେ। ଭାତ ଦେଇକି ଆଳୁ ଯୋଡ଼େ ଭାଜିଦେବି। ମୋର ବି ଦେହଟା ଟିକେ ଭଲ ଲାଗୁନି, ଗୋଡ଼ ହାତରା କ'ଣ ହେଉଛି, ସେଇ ମେଡ଼ିସିନ ଖାଇକି ମୁଣ୍ଡ ଦେହ ବୁଲେଇ ହେଉଛି, କହିବା କଥା ନାହିଁ। ଏ ଗୋଡ଼ ଘୋଳା ବିନ୍ଧା ପାଇଁ ଯେଉଁ ମେଡ଼ିସିନ ଆଣିଥିଲି, ସେ ପଇସା ଖାଇଲା ମୋତେ ମୁଣ୍ଡ ଦେହ ବୁଲେଇ ହେବ। କୁଆଡ଼େ ମରିବ ମଣିଷ କିଛି ବୁଝିପାରୁନି। ଆଉ ଚାଉଳ ପକେଇଦେଲି, ଆଳୁ ଯୋଡ଼ା ଭାଜିଦେବି। ଭାତ ଫୁଟୁଛି, ଆଳୁ ଗୁଡ଼ା ଭାଜିଦେବି। ଭଜା ଭଜି ହେଇଗଲା ମୋର। ଆସି ଟାଇମ୍ 5ଟା ବାଜିବ। ଆଳୁ ଭଜା ହେଇଗଲା, 4:40, 4:40 ହେଲା। ଭାତଟା ବସିଛି, ଭାତଟା ହେଇନି, ହେବ ଆଉ। ତାତି ଯାଉଛି ଭାତ। ଭାତ ରାନ୍ଧିକି ପିଲା ଗୁରା ଏଠି ଶୋଇଛନ୍ତି। ଗାଡ଼ି ଆସି ଅଟୋ ଆସି ଦୁଆର ପାଇଲାଣି, ଶୋଇଛନ୍ତି। ମୁଁ ପଳେଇଲି ଖାଲି। ଏ ବୋଉ, ମୁଁ ଭାତ ବାଢ଼ିକି ରଖିଦେଇଛି ମୋ ପିଲା ପାଇଁ। ଯା, ମୁଁ ଭାତ ବାଢ଼ିକି ପିଲାଙ୍କ ପାଇଁ ରଖିଦେଇଛି, ଆଉ ହେଠି ଆଳୁ ଭାଜିଛି, ତାଙ୍କୁ ଭଜା ଦେଇଦେବ। ଆଉ ତମେ ଯାଅ ବସ। ମଝିରେ ବସି ପାର ନାଇଁ କି? ରହ ରହ, ହଁ ଆସ। ଆସ ହରି ଭଗବାନ। ଭାତ ବାଢ଼ି ଦେଇଛି, ଖାଲି ତାଙ୍କୁ କହିବ ଇଏ କରିବେ। ଆସିକି ଚାନ୍ଦପୁର ମେଡ଼ିକାଲରେ ପହଞ୍ଚିଗଲି। ବାସ୍, ଭଲ ହେଇଛି, କେହି ଲୋକ ନାହାନ୍ତି। ଖାଲି ଟିକେଟଟା କରିଦେଲେ ତାର ଯେଉଁ କଥା। ଅଲ୍ଟ୍ରାସାଉଣ୍ଡ ଟିକେଟ ଏଇଟା ତ ହେଠି ଟିକେଟ କାଉଣ୍ଟର ଲେଖା ହେଇଛି। ଏଠି ଲୋକ କେହି ରହୁନାହାନ୍ତି ଏଇନୁ। 8ଟାରେ ଟିକେଟ ହେଉଛି, ଏବେ ଟିକେଟ ହେଇପାରିବନି। ମେଡ଼ିକାଲ ସବୁ କେତେ ମହିଳା ବିଭାଗକୁ ରାସ୍ତା। ଏ ସବୁ ଏପଟେ ସବୁ ଟିବି ପେସେଣ୍ଟ ରହୁଛନ୍ତି। ହଁ, ଶୋଇଛନ୍ତି। ଗଲେ ଆଉ ଟିକେ ପରେ ଆସ, ଆଉ ଟିକେ ପରେ ଆସ। ଭଲ ହେଇଛି, କେହି ଲୋକ ନାହାନ୍ତି। ଆମର ଆଗ ନମ୍ବର ପଡ଼ିଯିବ। ବସ ପଛକେ ଏଠି ବଇଥାନା, ଏପଟେ ବଇଥାନା।
ମାତ୍ର ଯୋଡ଼େ ତିନିଟା ମାଇକିନା ଆଘ ହେଇଥିଲେ, ତିନିଟା ମାଇକିନା। ସେ କ'ଣ କଲେ, ଏଠି ହେଉଛି ନମ୍ବର ନା, ସେ ସିଆଡ଼େ କୁଆଡ଼େ ହେଇ ବସିଲେ, କିନ୍ତୁ ଆଘ ହେଇଥିଲେ।
ଆଉ ମାମୁଁ ବାହାରେ।
ଯାଇନି।
ହେଲାଣି।
କୁଆଡ଼େ ଯାଇଥିଲେ ସେ? ଆଉ ପୁଅ କୋଉ ଗାଁ?
ତା ମାମୁଁ ଅଟୋ ନେଇକି ପଳେଇଲେ। କହିଲେ, ବୋଉ ମୁଁ ପଳଉଛି, ମୋର ଗୋଡ଼ି ପଡ଼ା ଭଡ଼ା। ତମେ ଯାଅ ହରି, ସେ ଯେମିତି ହେଲେ ରିପୋର୍ଟ ଆସିଲା ସେ ଗୋଟେ ହେବ। ଶୀଘ୍ର ଯେତେ ଆସ, ଡକ୍ଟର ନ ଆସିଲା ଯାକେ ହେଇପାରିବନି। ସେଠି ବସିବ, ଆଉ କ'ଣ କିଛି କାମ ନାହିଁ। ତ ଏଠି ଟିକଟ ପାଇଁ ଦେଖନ୍ତୁ କେତେ ପ୍ରବଳ ଲୋକ ଜାମ୍ ହେଲେଣି। ଏଠି ବସିଛୁ ମୁଁ ଜଗିକି। ସେଠି ତାଙ୍କ ଖୁଡ଼ିକି ରିମା ବସିଛି। ମୁଁ ତମେ ଖୁଡ଼ି ରିମା ପାଖରେ ଥା, ଲୋକ ଜାମ୍ ହେଇଛି, ଆମେ ଏଠି ବସିଲେ କ'ଣ ହେବ? ମୁଁ ସେଠି ଟିକଟ କାଉଣ୍ଟର ପାଖରେ ଆସି ବସିଛି, ସେ ସେଠି ବସିଛନ୍ତି। ଆଉ କଷ୍ଟ ପାଉଛନ୍ତି, କିଏ କ'ଣ କରିବ ଯେ? ଜନ୍ମ କରିବା କ'ଣ ସହଜ କଥା? କଥା ଜନ୍ମ ସାଙ୍ଗେ ଯୁଦ୍ଧ କରି ଜନ୍ମ କରିବା କଥା। ଛଟପଟ ହେଇଯାଉଛନ୍ତି ବସିକି। 15ରୁ ଡେଟ୍ ଗଲାଣି, ଏପର୍ଯ୍ୟନ୍ତ ଡେଲିଭରି ହେଉନି, କିଛି ନାହିଁ। ଏଣୁ ପ୍ରବଳ ଲୋକ ଜାମ୍ ହେଇଛି, କାରଣ ସୋମବାର ମାଗଣା ସବୁ ଅଲ୍ଟ୍ରାସାଉଣ୍ଡ ହେବା ଅଛି। ପ୍ରିୟଙ୍କା ମହାନ୍ତି।
ଏଇଠି ହେଲ, ଲାଇନ୍ ଚାଲ।
ବୟସ 19 ତାଙ୍କର।
ବାପାଙ୍କ ନାଁ?
ସଚିଦାନନ୍ଦ ମହାନ୍ତି। ଘର ଭୁବନେଶ୍ୱର।
ଭୁବନେଶ୍ୱର କୋଉଟା?
ସେଟା ପତିତ ପାବନ କଲୋନୀ, ବରଗଡ଼।
ବୟସ 19?
ହୁଁ।
ବାହା ହେଇନି ତ?
ନା, ଡେଲିଭରି ଅଛନ୍ତି ବା।
ବାହା ହେଇଛି?
ହଁ।
ମାମୁଁ, ବନ୍ଦ କରିଦେଲେ କି ମାମୁଁ?
ଅଲ୍ଟ୍ରାସାଉଣ୍ଡ ବି ଆସିଛି।
ଥାଉ ଥାଉ, ଏବେ ନାହିଁ।
ଯାହା ମୋର ସେକେଣ୍ଡ ନମ୍ବର ଟିକଟ ଶୀଘ୍ର ହେଇଗଲା। ସମସ୍ତେ କହିଲେ ତୁମର ହଉ ଶୀଘ୍ର ହେଇଗଲା। ମୁଁ ଆଉ ଆମେ 6ଟା ବେଳୁ ଆସିକି ଅଛୁ, ଶୀଘ୍ର ହେବନି? ଟିକଟ କାଉଣ୍ଟରରେ ଛିଡ଼ା ହେଲେ ବି ଶୀଘ୍ର ନାହିଁ। ଇଆଡ଼େ କୁଆଡ଼େ ବସିଥିଲେ ମୋର ହେଇପାରିନଥାନ୍ତା।
କଣ କରିବି? ମେଡ଼ିକାଲ ଅଛି।
ଏପର୍ଯ୍ୟନ୍ତ ନାୟକ ସାର୍ ଆସିନାହାନ୍ତି, କେତେବେଳକୁ ଆସିବେ ଅପେକ୍ଷା। ଟିକଟ ସିନା ଶୀଘ୍ର ହେଇଗଲା, ନାୟକ ସାର୍ ଆସିବାକୁ ଲେଟ୍ ହେଲାଣି। ଡକ୍ଟର ଯାହା ଦେଖିଲେ ନାୟକ ସାର୍ କହିଲେ ଡେଟ୍ ଥିଲା 16କୁ, ଅଲରେଡ଼ି 3 ଦିନ ଗଡ଼ି ସାରିଲାଣି। ସହଜେ ସେ ଗେଡ଼ା ଛୁଆ, ଏଥିରେ ପୁଣି ପେଟରେ ହାତ ମାରି ଦେଉନି, ଆଉ କହୁଛି ନେଇକି ଅପରେସନ୍ କରିଦିଅ। କ'ଣ କରିବି, କିଛି ବୁଦ୍ଧିବାଳ ଦେଖାଯାଉନି। ଏଠି ଆସିଛି ଜେରକ୍ସ କରିବାକୁ। ନା, ମୁଁ ଅଲ୍ଟ୍ରାସାଉଣ୍ଡ କରିଦେବି, କିଛି କଥା ନାହିଁ। ଆଉ ତମ ଖୁସି, ତୁମେ ଅପରେସନ୍ କଲେ କର, ନହେଲେ ମୁଁ ଆଉ କ'ଣ କହିବି? ଆଗ ଟିକେ ଚିଡ଼ି ଚିଡ଼ି ହେଲେ ରାଗିଲେ, କହିଲେ ତୁମେ କେଉଁଠି ଚେକଅପ୍ ହେଉଥିଲ? ମୁଁ ସାର୍ ସେ ଭୁବନେଶ୍ୱର ରହୁଥିଲେ, ସେଠି ତାଙ୍କ ସ୍ୱାମୀ ସେ ରହୁଥିଲେ, ଆଉ କେହି ନାହାନ୍ତି। ଆଉ ଏଠି ବାପ ଘରକୁ ଆସିଛନ୍ତି ହେରି, ଆଉ ଲେଡ଼ିସ୍ ନ ରହିଲେ ଡେଲିଭରି ଲୋକମାନେ ସେ କ'ଣ କିଛି କରିପାରିବେ କି? ନା ହଁ, ତ ନାୟକ ସାର୍ ତ ଖାଲି ବସିଛି, ଆଉ ଖାଲି ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ କରିବ, ଆଉ ସବୁଆଡ଼େ ଚେକଅପ୍ ହେଇ ଲାଷ୍ଟ ମୋ ପାଖକୁ ତୁମେ ଆସିବ। ଆଉ ହଉ ସାର୍ ଟିକେ ଦେଖନ୍ତୁ, ଏମିତି କହିବାରେ ସାର୍ କହିଲେ ହଉ ଆଣ, ମୁଁ ଅଲ୍ଟ୍ରାସାଉଣ୍ଡ କରିଦେଇଛି, ଆଉ ଖାଲି କେବଳ ଏଇ ଆଧାର କାର୍ଡ଼ ପ୍ରେସକ୍ରିପସନ୍ ଜେରକ୍ସ ଦରକାର ହେବ। ହଁ, ସମସ୍ତେ ନେଇକି ସିଜରିଂ କରିଦିଅ। କ'ଣ କରିବ ସେ ତାଙ୍କ ସ୍ୱାମୀକି ଫୋନ୍ କରିକି ଜଣେଇବାକୁ ପଡ଼ିବ, ଖୋର୍ଦ୍ଧା ନେଇଯିବାକୁ ପଡ଼ିବ। ଆଉ କ'ଣ କରିବା? ମେଡ଼ିକାଲଠୁ ଜେରକ୍ସ ଦୋକାନଟା ଏତେ ବାଟରେ ଆସିକି ପଡ଼ିବ ଆସିଛି। ଏଠି ଜେରକ୍ସ ଦୋକାନ ବଜାର, ଚାନ୍ଦପୁର ବଜାର ଭିତରକୁ ଆସିଲିଣି, ଜେରକ୍ସ ଦୋକାନ ବନ୍ଦ। ଆରେ ଯାଇକି ଥାନା ପାଖକୁ ଯିବାକୁ ପଡ଼ିବ। ମେଡ଼ିକାଲ କୁଆଡ଼େ ରହିଲାଣି, ମୁଁ କୁଆଡ଼େ କୁଆଡ଼େ ଆସିଲାଣି। ଦୋକାନ ବନ୍ଦ। ଜେରକ୍ସ ଏଠି ବା ବନ୍ଦ ଅଛି। କ'ଣ କହିଲେ? ହଁ, ଫାଇନାଲ ଜେରକ୍ସ କରିକି ଧରିକି ପଳେଇ ଆସିଲି। ଜେରକ୍ସ ପାଇଁ କୁଆଡ଼େ କୁଆଡ଼େ ଯିବାକୁ ପଡ଼ିଲାଣି, ସେପଟୁ ବୁଲିକି ଆସିଲି ଜେରକ୍ସ କରିକି ଆଣିକି। ମେଡ଼ିକାଲ କେଉଁଠି, ଜେରକ୍ସ ମେସିନ୍ କେଉଁଠି? ଖାଲି ମେନ୍ ଚିନ୍ତା ରହିଲା, ସେ ଛୋଟ ଛୁଆଟା ଜମା ନର୍ମାଲରେ ହେଇପାରିବନି, ଯଥାଶୀଘ୍ର ସିଜରିଂ କରିଦିଅ, ଅଲରେଡ଼ି ତୁମର 3 ଦିନ ଗଡ଼ିଗଲାଣି। କ'ଣ କରିବା? ଧକ୍କ ପଡ଼ିଲାଣି ଚାଲି ଚାଲି, ଏତେ ବଡ଼ ହେଲାଣି, କଷ୍ଟ, ଗୋଡ଼ ହାତ କ'ଣ ହେଇଯାଉଛି। ଏ ବୋଲ। ସ୍ୱର୍ଗତ ରାଣୀ ବସନ୍ତ ମଞ୍ଜରୀ ଦେବୀଙ୍କ ପ୍ରତିମୂର୍ତ୍ତି। ମେଡ଼ିକାଲ ଉଦ୍ଭାବନ କରିଥିଲେ ସ୍ୱର୍ଗତ ରାଣୀ ବସନ୍ତ ମଞ୍ଜରୀ।
ମେଡ଼ିକାଲ କେତେ ଉନ୍ନତି ହେଇଗଲାଣି, ଆଗରୁ ଏତେ ସବୁ ହେଇନଥିଲା ହେଲା। ସବୁଆଡ଼େ ଚାରିପଟେ ଯାକ ଘର ହେଇକି ସବୁ ଆଉ ବହୁତ ଡେଭଲପମେଣ୍ଟ କଲାଣି ଚାନ୍ଦପୁର ମେଡ଼ିକାଲ। ଯେତେବେଳେ ମୋ ଗୋସାଇଁ ଶାଶୁ ପଢ଼ିଥିଲେ ମେଡ଼ିକାଲ, ଟିଭି ମେଡ଼ିକାଲରେ, ଏଇ ମେଡ଼ିକାଲ ଏମିତି ଥିଲା ଅବଶ୍ୟ, ହେଲେ ସେପଟ ସବୁ ଘର ଫର କିଛି ନଥିଲା। ସବୁ ଘର ଭଙ୍ଗା କେତେ ଘର ସବୁ ହେଇଗଲାଣି। ହଉ, ଆଉ କଥା କହିପାରିବିନି, ଧକ ଧକ ଲାଗିଲାଣି। ପିଲାଟା ଡେଲିଭରି କେମିତି ହେଇଗଲେ ମୁଣ୍ଡରୁ ବଡ଼ ଚିନ୍ତା ଯିବ। ହଁ, ଟାଇମ୍ ଏବେ 11:30 ହେଇଗଲାଣି। ମେଡ଼ିକାଲ ମାନେ ଫେରୁଛୁ। ସେଠି ପାଉଟି ଖାଇକି ବସିଛନ୍ତି। ଆଇଲେଣି ନାଇଁ ଦେଖୁରେ, ତାଙ୍କ ଖୁଡ଼ି ଆଇଲେଣି। ହଁ, ମୁଁ ଯାଉଛି ସେପଟକୁ ନହେଲେ। ଏ ଭଗବାନ! ତ ସାଙ୍ଗମାନେ, ସେଠୁ ଚାନ୍ଦପୁର ତ ଧରିକି ପଳେଇ ଆସିଲୁ। ତ ତାଙ୍କ ଜ୍ୱାଇଁ ଆସିକି ପାଇଲେଣି, ସେ କ'ଣ ଆମେ 6 ନମ୍ବର ନେଇଯିବୁ। ସେ କାହା କଥା ଠିକ୍ ଠିକଣା ନାହିଁ। ସେମାନେ 6 ନମ୍ବର ଭୁବନେଶ୍ୱର ନେଇକି ପଳେଇଲେ ବାସ୍, ମୋତେ ସବୁପଟେ ସୁବିଧା ହେଇପାରିବ ହେଲା। ପୁଣି ସେଠି 6 ନମ୍ବର ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଗୋଟେ ଟିକିଲିଟେ ନେଇଛି, ଟିକିଲି ନହେଲେ କ'ଣ। ଆସ, ତମେ ହେରା ଭାଜିକି ବୋଉ ରଖିଦେବା ଆଉ ଲକ୍ଷ୍ମୀ।
ଏଇ ଗ୍ୟାସରେ ଥୋଇଦବ ସବୁ।
ସେ ଜମା କିଛି ଖାଇଲେନି ହେଲା ହେଲା, ସିଏ ଖାଉନାହାନ୍ତି କିଛି ନାହିଁ।
ତମର ମୁଣ୍ଡ ବୁଲଉଛି, ତମେ ଏଠି ପଡ଼ିବ, ତମେ ହଇରାଣ ହବ।
ତମେ
ଯିବ ଏଠିକି ସେଠିକି।
ହଁ, କାର୍ଡ଼ ନେଇଥିବା ପକେଇ।
ସେରା କିଛି ଦରକାର ନାହିଁ, ଏଇ କାର୍ଡ।
ଏଇ କାର୍ଡ଼, ତାଙ୍କ ଏଇ କାର୍ଡ଼ରେ ନାଁ ରହିଥିବା ଦରକାର ଖାଲି ନେମାର।
ଥିବ କାଇଁ ହଉଛି, ଆମର ରେସନ କାର୍ଡ଼ ସବୁ ଅଛି ନା। ଦେଖ।
ହଁ, ଆଧାର କାର୍ଡ଼ ସବୁ ନେଇଛି।
ଆଧାର କାର୍ଡ଼ ନେବେ?
ନାଇଁ ତ, ଏମାର ଆଧାର କାର୍ଡ଼ ନେଇଯିବି।
ତାଙ୍କର ତାଙ୍କ ସ୍ୱାମୀଙ୍କର ଦରକାର।
ଆଉ ଆମ ଆଧାର?
ନାଇଁ ନାଇଁ ନାଇଁ, ଖାଲି ସେ କାର୍ଡ଼ଟା ଦରକାର।
ଏଇଟା ନଉନୁ, ରଖ, ଗୋଟାଏ ରଖ।
ଦିଅ ଦିଅ, ଏଇଥିରେ ପକେଇଦିଅ, ଏଇଥିରେ। ହଁ, ପର୍ସରେ ପକେଇଦିଅ। ରୋଷେଇ ହେଇନଥିଲା।
ଗଲାବେଳେ ଖାଲି ରସଗୋଲା ନେଲି, ସେ ଇଏ ସାରିଗଲା।
ଚପଲ।
ମିଠା ମିଠେଇ।
ହଁ, ଖାଇ ଗାଡ଼ି ଆଣିକି ଆଇଲେଣି। ନାଇଁ ନାଇଁ ନାଇଁ, ପିନ୍ଧୁ କିଏ? ମୁଁ ଶାଢ଼ୀ, ଆହା, ମେଡ଼ିକାଲକୁ ଶାଢ଼ୀ କ'ଣ? ମୁଁ ସୂତା ଲୁଗା ଆରେ ଯାଉଛି ସମ୍ବଲପୁରୀ। ହଁ, ନାଇଟ୍ ନେଇଛି ପିନ୍ଧି।
ରିଏଲି ମେଡିକାଲକୁ ବୁଲିବାକୁ ଗଲେ ଶାଢ଼ୀ ସଫା ହେଇଯିବ।
ନା ନା ନା।
ଯଦି ତମେ କିଛି ଆଟେଣ୍ଡାଣ୍ଟ ହେଇଯିବ, ମାନେ ଆଉ ତା
ନା ନା, ମୁଁ ଶାଢ଼ୀରେ କମ୍ଫର୍ଟେବଲ ହେଇପାରିବିନି।
ପେସେଣ୍ଟ ନେଇକି।
ଏ ନାଇଁ, ମୁଣ୍ଡରେ ଦେହ ଘରେ ମୁଣ୍ଡିଆ ହବ। ହଁ, ଯାହା ନ ଖାଇଲେ ପେଟ ଗରମ ହେଇଯାନ୍ତି, ବେଶୀ ଦିହ ମୁଣ୍ଡ କଣ ହବ। ଆଉ ପଡ଼ିବେନି ଯେ ନ ଖାଇଲେ ବେଶୀ ଦୁର୍ବଳିଆ।
ବାହାଘର ପରେ କହିଲେ
ବାହାରକୁ ତାକୁ ଆପଣ ଥିଲା, ସେ ଯୋଉ କହିଲା।
ସହଜ ଦେହଟା ଏମିତି ଭଲ ନଥିଲା।
ସେ ତାଙ୍କ ଦେହ ତ ଭଲ ହେଇଯାଇଥିଲା, ମେଡ଼ିସିନ ଦେଇଦେଲେ।
ହଁ, ସେ ଆମ ଘରୁ ଭାତ ଆଣି ସେ ଖାଇଥିଲେ।
କାନ୍ଦନି, କାନ୍ଦିଲେ ଭଲ ନୁହଁ, କାନ୍ଦନି। ଠାକୁରଙ୍କୁ ମୁଣ୍ଡିଆ ଠାକୁର ମତେ ଉଦ୍ଧାର କରିବେ। କାନ୍ଦିଲେ କଣ ହବ?
ମୁଣ୍ଡିଆ ଠିଆ ହେଇ ମୁଣ୍ଡିଆ ଚାଲ। ଚପଲ ସେ ତ ଆଗ ପଟେ ବସିବେ ଆଉ।
ସୁବିଧାରେ ଯିବ। ନାନୀ, କଣ ହେଲା କଣ ଟିକେ ଫୋନ କରିଥିଲା।
ଆଉ ହବ।
ହଁ, ତମେ ତ ଶେଷ କଥା ହବ ନା, ତମେ ଯାହା ତାକୁ ଭଲ ଇଏ କରି ଇଏ କରିବ। ନାନୀ, ଫୋନ ଫାନ୍ ଟିକେ କରିଥିବ।
ହଁ, ମୋ ଫୋନ୍ ତ ରିଚାର୍ଜ ସରିବ, ତୁ ଫୋନ୍ କରିବୁ। ସେ ସେପଟେ ଯଦି ବସିଲେ ହବ ଯେ। ଆଗକୁ ବସି ଏଠି ଯାରି ଆଗକୁ।
ଆମ ଛୁଆ ପୁଅ
ହଁ, ତୁମେ ଯା, ତମେ ଯା ସେପଟକୁ ଯା। ଖୋଲୁନ ଡୋରଟା, ସେପଟ ଡୋରଟା ଖୋଲୁନ ତମେ। ହଁ, ଆମେ ଏପଟେ ଯିବା। ତୁ କୁଆଡ଼େ ଯିବୁନି, ଦୁଷ୍ଟମି ହବନି, ତ ଖାଇକି ଇଏ କରିବୁ ହେଲା। ମୁଁ ଯାଉଛି ଭୁବନେଶ୍ୱର। ହେଲା, ଦୁଷ୍ଟମି ହବନି। ଗୋଟେ ଦେଲେ ବାଡ଼େଇକି। ସେପଟଟା ଖୋଲୁନ। ଏସି ଲଗେଇଛ କି? ଏସି ଦେହରେ
ପୁରା ଗରମରେ ରହିପାରିବନି ନା।
ବୋଲେ ସିଜରିଂ କରିବ, ପାଣି ଅଂଶ ବି କମ୍ ଅଛି।
କମ୍ ଅଛି, ସବୁ ରିପୋର୍ଟ ନେଇକି ଆସିଛନ୍ତି।
ଆମେ ଗଲେ ଟିକେଟ୍ କରିବା ଦିଦି?
ଆଜ୍ଞା।
ଆମେ ଗଲେ ଟିକେଟ୍ କରିବା ନା ମୁଁ ପଠେଇଦେବି, ସେ ଟିକେଟ୍ କଲେ?
ନା ନା, ଟିକେଟ୍ କିଛି ଅସୁବିଧା ନାହିଁ ତ।
ଦରକାର ନାହିଁ ତ?
ଡେଲିଭରି ଇଏରେ ହେଉଛି, ସାଙ୍ଗେ ସାଙ୍ଗେ କରିଦେବା। ସେ ମମତା ବହି ଦେଖିଲେ ଟିକେଟ୍ କରିବେ।
ଆଚ୍ଛା, ଠିକ୍ ଅଛି।
ଟିକେଟ୍ ସେ ଯେଉଁଠି ଡେଲିଭରି ହେବ ସେଇଠି ଟିକେଟ୍ ହେଉଛି। ଆମର ଅନ୍ୟ ଅନ୍ୟ ଇଏ ପାଇଁ, ଡିପାର୍ଟମେଣ୍ଟ ପାଇଁ ଲାଇନ୍ରେ ଠିଆ ହେଉଛି। ସେଠି ଯଦି ପ୍ରେଗନେଣ୍ଟ ଲୋକ ଥିବେ, ଦୁଇ ଚାରି ଜଣ ଥିବେ, ଲାଇନ୍ରେ ଠିଆ ହେବ।
ଗୋଟେ ଫୋନ୍ ରଖିଥା, ବାରଟା ଫୋନ୍ ରଖିଥା।
ହଁ, ସିଏ ଗାଡ଼ି ପାର୍କିଂ କରିଦିଅନ୍ତୁ, ଆସ।
କାଗଜପତ୍ର।
ଆଉ ସେଠି ବି ବ୍ୟାଗ୍ ରହିଲା ବା।
ବ୍ୟାଗରେ ଏବେ ତମେ କ'ଣ କରିବ? ନବନି ପରେ?
ନାଇଁ, କରିନବ ଟିକେ, ପାଣି ବୋଟଲ ବି ଅଛି।
ପାଣି ବୋଟଲ ନେଇଯାଅ।
ବ୍ୟାଗଟା ନେଇ ଆସିଥାନ୍ତେ, ଗାଡ଼ି ରଖିକି ଆସିବେ।
ଏଇପଟେ ବାଟ ଅଛି ନା କୋଉ ପଟେ ଯେ? କ'ଣ କହିଲେ?
ବ୍ୟାଗଟା ନେଇ ଆସ।
ବ୍ୟାଗ୍ ନେଇଯିବୁ, ଦେଖିବାକୁ ପଡ଼ିବ, ଦେଖିବା। ହଁ, ଛାଡ଼ ରହ। ଏଇଠି ପାଣି ବୋଟଲ ଧର, ବ୍ୟାଗ୍ ଧର, ଧରୁନ।
ବ୍ୟାଗଟା ନେଇ ଚାଲ, ବାଲ୍ଟି।
ଡକ୍ଟରମାନଙ୍କ ପାଇଁ।
ପାଣିଟା ନେଇ ଚାଲ।
ହ୍ୟାଲୋ।
ବାଲ୍ଟି ଥାଉ।
ଆମର ଡେଲିଭରି ଲୋକ।
ବାଲ୍ଟି ଥାଉ।
ଖୁଡ଼ି ଆସ, ଖୁଡ଼ି ଉଠୁନା।
ରିପୋର୍ଟ ସବୁ ଅଛି ତ?
ହଁ।
ଆଉ ଚାଲ ଟିକେଟ୍।
ଆସ ବାଗେଇ ଚାଲେ ତ ଦିଅ ମୋତେ।
ତା ଭିତରେ ବହି ଥାବ ଟିକେଟ୍ କରିଥିଲେ।
ବାଟରେ କ୍ଲିୟର ନହେଲେ ଅସୁବିଧା ସେ ଏତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ା ଦେଖିଲେ, ରିପୋର୍ଟ ଗୁଡ଼ା ତାଙ୍କ ପାଖରେ ସବୁ
ବ୍ଲଡ଼ ନେଇକି ଦେଲି ଟେଷ୍ଟ।
ବ୍ଲଡ଼ ରିପୋର୍ଟ ଉପରେ ଆଉ କିଛି ନାହିଁ।
ସେ ରଖିଥିଲେ କେଉଁଠି, ଫୋପାଡ଼ି ଦେଇଛନ୍ତି।
ସେ ମାଗିଲା, ମୁଁ ମାଗିଲି ବା ତମକୁ ତମେ।
କାହିଁକିନା ସେ ବ୍ଲଡ଼ ଦେଇଥିଲେ, ଆମର ଏ ବହିରେ ଆମେ ଲେଖିଛୁ, ଦେଖ। ସେ ଫାଷ୍ଟ ଥର ଆଡ଼ମିସନ୍ କରିବାକୁ ଆସିଥିଲେ, ଆମକୁ ସେ ବ୍ଲଡ଼ ଟେଷ୍ଟ କାଗଜ ଆଣିଥିଲେ, ଏଇଠି ସବୁ ଲେଖା ହେଇଛି।
ଲେଖା ହେଇଛି ଏଠି ଓ ପଜିଟିଭ।
ହଁ, ସବୁ ଲେଖା ହେଇଛି ଏଇଭଳିଆ ବ୍ଲଡ଼।
ଦେଖିକି।